ଦୁର୍ନୀତି ବଢ଼ୁଛି କିନ୍ତୁ ଦଣ୍ଡବିଧାନର ହାର କମୁଛି ଏବଂ ଦଣ୍ଡ କମୁଛି ବୋଲି ଦୁର୍ନୀତି ବଢ଼ୁଛି କି ଶ୍ରୀଯୁକ୍ତ ସହଦେବ ସାହୁ?
ଆପଣମାନେ ଦେଖୁଥିବେ, ଯିଏ ଧରା ପଡ଼ିଛନ୍ତି, ଯେତେ ଜଣ ଧରା ପଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ଚାର୍ଜସିଟ୍ ଆସିବାକୁ 6-7 ମାସ ଲାଗୁଛି।
ହଁ ହଁ
ପୁଣି ଚାର୍ଜସିଟ୍ ଆସିଲେ ବି କୋର୍ଟରେ ବହୁତ ଦିନ ଲାଗୁଛି।
ହୁଁ ହୁଁ
ୟା ମୂଳରେ କିଏ ଅଛନ୍ତି? ସବୁ ରାଜନୀତି ମାନେ, ନେତାମାନେ ଅଛନ୍ତି।
ହୁଁ ହୁଁ
ସେଇ ସବୁ ଇନଫ୍ଲୁଏନ୍ସ କରିକି କୋର୍ଟକୁ କରିକି ଆପଣ ଅପ୍ ଟୁ ହାଇକୋର୍ଟ ଆଉ ଯେତିକ ଜଜ୍ ସବୁ ତ ପଲିଟିକାଲି ଆପଏଣ୍ଟେଡ ହେବେ ନା, ସରକାର ତ ଆପଏଣ୍ଟ କରିବେ ନା।
ହୁଁ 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 ଆଜ୍ଞା।
ତାପରେ ପୁଣି ଆସିବ, ସେଥିରେ ଯୋଉ ଅଛନ୍ତି ସେଥିରେ ବି ଚିଫ ମିନିଷ୍ଟର ହଁ କରିବେ ହାଇକୋର୍ଟ ଜଜ୍ ପାଇଁ, ସେଠି କ୍ୟାବିନେଟ ହଁ କରିବ।
ସାର୍, ଏପର୍ଯ୍ୟନ୍ତ ମଧ୍ୟ ସରକାରୀ ବାବୁମାନଙ୍କର ତାଲିକା ଦେବାକୁ ସେମାନେ କୁଣ୍ଠା ପ୍ରକାଶ କରୁଛନ୍ତି, ଅରାଜି ହେଉଛନ୍ତି।
ସବୁ ଠିକ।
ୟାର ବି ତ ସମାଧାନ ହେବା ଦରକାର।
ପୁଣି ତ ରାଜନେତା ମାନଙ୍କୁ ଦୋଷ ଦେବେ, ସେ କାହିଁ ସହୁଛନ୍ତି ଏଗୁଡାକ?
ହଁ ହୁଁ ହୁଁ
ତା ନିଜ ଦୋଷ ଅଛି, ତାଙ୍କର ବହୁତ ଦୋଷ ବାହାରିବ ନା ରାଜନେତା ମାନଙ୍କ।
ହୁଁ
ସେ ସାହେବ କହିଦେଲେ ଏଇଟା ହେଲେ ଆଚ୍ଛା 7 ଦିନ ପରେ ଦିଆଯିବ। ଆପଣ ଗୋଟେ କଥା ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ କହିଲା ନା ଆପଣ ଯାହା ସବୁ ରିପୋର୍ଟ ବାହାରି ସବୁ ପେଶ କରାଯିବ, କାହିଁକି ଆଜି ରତ୍ନଭଣ୍ଡାର ରିପୋର୍ଟଟା କାହିଁ ବାହାରୁନି?
ହୁଁ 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 ହୁଁ
ରତ୍ନଭଣ୍ଡାର ଦିଟା ଖାଲି ଟ୍ରଙ୍କ ବାହାରିଲା, ସେ ଟ୍ରଙ୍କ ଖାଲି କେମିତି ବାହାରିଲା, ଚାବି କେମିତି ପଡ଼ିଲା, ସେ ଚାବି କାଟିକି ଯୋଉ ଅଫିସର ତା ନାଁକି ଆକ୍ସନ ନିଆହଉନି? ଏଗୁଡ଼ା ତ କହିଲେ ତ ବହୁତ ବାହାରିବ।
ହୁଁ
ଏମାନେ ସବୁ କହି ହୁଅନ୍ତି ଖବରକାଗଜରେ, ଆପଣଙ୍କ ଟିଭି ଚ୍ୟାନେଲରେ ବାହାରିବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ।
ହୁଁ ହୁଁ ଆଜ୍ଞା
କାମରେ ଚାହାନ୍ତିନି ଏମାନେ। କାମରେ ଚାହିଁଲେ ତାଙ୍କୁ ପଇସା ମିଳିବନି, ନେକ୍ସଟ ଟାଇମ୍ ଭୋଟ ପାଇବେନି। କାହିଁକିନା ଅଧିକାଂଶ ଆମର ଭୋଟର ଆମେ ଏମିତି ଚାଲାକ ହେଇଗଲୁଣି ଯେ କେମିତି ରାଜନେତା ମାନେ ଆମକୁ ପଇସା ଦେବେ, ଆମେ ବି ପଇସା ମାରୁଛୁ।
ରାଇଟ୍ ଆଜ୍ଞା
ଗୋଟେ ଆମର ଯୋଉ କହିଲି ନା, ସବୁ ପ୍ରାଣୀଙ୍କର କ୍ଲେପ୍ଟୋମାନିଆ ଅଛି ବୋଲି ସମସ୍ତେ ପଚାରନ୍ତୁ, ଯେକୌଣସି ସାଇଣ୍ଟିଷ୍ଟ ପଚାରନ୍ତୁ।
ଓକେ ସାର୍ ଠିକ୍
ଚୋରି କରିବା ଯନ୍ତ୍ର ଅଛି, ତାକୁ ରୋକିବା ପ୍ରବୃତ୍ତି ଆସିବା କଥା ସରକାରର।
ରାଇଟ୍
ସରକାର ଯଦି ତାଙ୍କର ଚୋରି ପ୍ରବୃତ୍ତି ତା ଦେହରେ ପୁରେଇବେ, ଅଫିସର ମାନେ କଣ କରିବେ?
ହୁଁ
କାଗଜ ଦେବେ। ଦୁଇ ଜଣ IPS ଅଫିସରଙ୍କୁ ତୁମେ ସସ୍ପେଣ୍ଡ କରିକି ରଖିଲ, ତାକୁ ତୁମରି ସରକାର, ତୁମରି ଦଳ ତାଙ୍କୁ ତ ପ୍ରମୋସନ ଦେଇକି ଡିଜି କରି ନେଇ ପଳେଇଲା।
ହୁଁ ହୁଁ ଓକେ, ଯେଉଁ ଗୋଟେ କଡ଼ା ଆଭିମୁଖ୍ୟ ରାଇଟ୍ ଓକେ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଏପର୍ଯ୍ୟନ୍ତ ବାବୁମାନେ ସରକାରୀ ନିର୍ଦ୍ଦେଶକୁ ମାନୁନାହାନ୍ତି, ଯେଉଁ ଅଭିଯୋଗଟି ବାରମ୍ବାର ଆସୁଛି, ସରକାର ନିର୍ଦ୍ଦେଶ ଦେଉଛନ୍ତି ତାକୁ କାର୍ଯ୍ୟକାରୀ କରାଯାଇପାରୁନି।
ତୁମେ ପୁଣି ହଉଛ ତାର ମାଲିକ, ସେ କ୍ୟାଡରର ମାଲିକ ତୁମେ ଛାଡ଼ିଦେଲ କେମିତି? ତେଣୁ ପଲିଟିକାଲ।
ଆପଣ କଠୋର କାହିଁକି ହେଉନାହାନ୍ତି? ଆପଣଙ୍କ ଆଭିମୁଖ୍ୟ କାହିଁକି ଦୁର୍ବଳ ହେଉଛି, କାହିଁକି କମଜୋର ହେଇଯାଉଛି?
ନାଇଁ, କେବେ କମଜୋର ନାହିଁ। ମୁଁ ଆପଣଙ୍କୁ କହୁଛି, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
ହଁ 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 ହୁଁ
ସେ ବାବୁ ହୁଅନ୍ତୁ, ତଳସ୍ତରୀୟ କର୍ମଚାରୀ ହୁଅନ୍ତୁ, ଯେତେ ବଡ଼ ନେତା ବି ହୁଅନ୍ତୁ, ତାଙ୍କ ନିଶ୍ଚିତ ମୁଁ ଆପଣଙ୍କୁ କହୁଛି, ଆମ ମାନନୀୟ ମୁଖ୍ୟମନ୍ତ୍ରୀ ପୁରା ଦୃଢ଼ ପ୍ରତିବଦ୍ଧତା ଅଛନ୍ତି।
ହୁଁ ଏପର୍ଯ୍ୟନ୍ତ ସମ୍ପତ୍ତି ତାଲିକାଟି ବି ଦେବାକୁ ଅରାଜି ହେଉଛନ୍ତି, କୁଣ୍ଠା ପ୍ରକାଶ କରୁଛନ୍ତି। ହୁଁ
ନିଶ୍ଚିତ ଭାବରେ ସେ ଯିଏ ଦେଇନାହାନ୍ତି ସମ୍ପତ୍ତି ତାଲିକା ହଉ ବା ଯିଏ ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ହୁଁ
ଆପଣ ଦେଖିବେ ଖୁବ୍ ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଜଗଦାନନ୍ଦ ପ୍ରଧାନ କହିଲେ ଯେ ପିସି କାରବାରଟି ରାମ୍ପାଣ୍ଟ ହେଉଛି।
ମୁଁ ଆ ପୂର୍ବରୁ ମୁଁ ଜଷ୍ଟ କହୁଥିଲି, ଯେଉଁ କଂଗ୍ରେସ ବନ୍ଧୁ ଆ ପୂର୍ବରୁ କହୁଥିଲେ ଯେ ବିଜେପି ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ସେ କହୁଥିଲେ, ମୁଁ ଖାଲି ଗୋଟିଏ ପଦରେ ସାରିବି।
ହଁ ହୁଁ ହୁଁ
କଂଗ୍ରେସର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଶୈତାନର ବେଦପାଠ ସାଙ୍ଗେ ସମାନ। ମୁଁ କାହିଁକି କହୁଛି ନା, ଯେଉଁ କଂଗ୍ରେସର ଦୁର୍ନୀତି ଭ୍ରଷ୍ଟାଚାର ପାଇଁ ସାରା ଭାରତ ବର୍ଷରେ ବିଦା ହେଇଛନ୍ତି, ଲୋକ ବିଦା କରିଛନ୍ତି, ସାରା ଓଡ଼ିଶାରୁ ବିଦା କରିଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ହୁଁ
ଯେଉଁଥିପାଇଁ ଲୋକ ତାଙ୍କୁ ବିଦା କରିଛନ୍ତି, ତାଙ୍କୁ ଆସିବା ପାଇଁ ନାଇଁ ନାଇଁ, ମୁଁ ବିରୋଧ କରୁନି, ତାଙ୍କ ସମୟର କଥା ପଡ଼ିଛି।
କ'ଣ ଆପଣ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ବିରୋଧ କରିବେ? ହଁ ହଁ ତାଙ୍କ ସମୟରେ କରିଥିଲେ ବୋଲି ସେ ଯଦି ବିଦା ହେଲେ ତାହେଲେ କ'ଣ ଆପଣ କରିବେ?
ମୁଁ ଆପଣଙ୍କୁ ଗୋଟେ ପଦ କହିଲି ପରା, ମାନେ କିଭଳି ନାଇଁ କିଭଳି ଆଜ୍ଞା ନା, ମୁଁ ତ କହୁଛି, ଆମ କୌଣସି ଆପଣ ପ୍ରମାଣ ଦିଅନ୍ତୁ, କେବେ ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁନି।
ହଁ ହଁ ଆପଣ ପା 26 ଜଣ ବରିଷ୍ଠ ଅଧିକାରୀଙ୍କୁ ଧରିଲେଣି, ତାମାନେ ଦୁର୍ନୀତି ହେଉଛି।
କିନ୍ତୁ ତାଙ୍କ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ପାଇଁ ଲୋକ ତାଙ୍କୁ ବିଦା କରିଥିଲେ, ସେ ଆସିବା ପାଇଁ ସମୟ। ମୁଁ ଆପଣଙ୍କୁ ଲାଷ୍ଟ କହୁଛି ଭବାନୀ, ମୁଁ ଏତିକି ଖାଲି କହୁଛି, ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଜିରୋ ଟଲରେନ୍ସ ପାଇଁ ପ୍ରତିବଦ୍ଧତା ଅଛନ୍ତି।
ହଁ
ମୁଁ ଖାଲି କହୁଛି, ବିଭିନ୍ନ କାର୍ଯ୍ୟପ୍ରଥା ନେଇଛନ୍ତି, ଇଣ୍ଟରନାଲ ଭିଜିଲାନ୍ସ କମିଟି ହେଇଛି।
ଓକେ, କଂଗ୍ରେସ ହଁ
ମୁଁ ଦୁଇ ପଦ କହୁଛି ଖାଲି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ବଦଳି କଥା କହୁଛି, ଯେଉଁ ବାବୁମାନେ ସନ୍ଦେହ ଚକ୍ରରେ ଅଛନ୍ତି ଏଇ ଦୁର୍ନୀତିକୁ ନେଇକି, ଇଏ ଅନଲାଇନ୍ ବଦଳି ମାଧ୍ୟମରେ ମଧ୍ୟ ତାଙ୍କୁ ନିବୃତ୍ତ କରିବା ପାଇଁ ବ୍ୟବସ୍ଥା ହେଉଛି ଏବଂ ଇ ଟେଣ୍ଡର ମାଧ୍ୟମରେ ଏବଂ ଇ ପ୍ରୋକ୍ୟୁରମେଣ୍ଟ, ଇ ପରଚେଜ ମାଧ୍ୟମରେ ମଧ୍ୟ ଆମ ସରକାର ଆଗକୁ କିଭଳି ଭାବରେ ଦୁର୍ନୀତିକୁ ରୋକିବ ତା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରୁଛି।
ହୁଁ
ମୁଁ ପ୍ରଦୀପ ବାବୁ, ମୋର ବନ୍ଧୁଙ୍କ ପ୍ରଦୀପ ବାବୁ, ନିଶ୍ଚିତ ଭାବରେ ତାଙ୍କ ସହ ଏକମତ। ଆପଣ ଅପେକ୍ଷା କରନ୍ତୁ, ଯେଉଁ ଟେଣ୍ଡର ପ୍ରକ୍ରିୟା କଥା କହୁଛନ୍ତି, ଆପଣ ଯେଉଁ ଟେଣ୍ଡର
ତୁମରାଜ ପଣ୍ଡା କିନ୍ତୁ ରାଜି ନୁହନ୍ତି ଆପଣଙ୍କ କଥା ସହିତ ସହମତ ନାହିଁ, ହସିଲେଣି ସେ।
ଇଏ ପରା ବିନା ଟେଣ୍ଡରରେ କରିବା ଲୋକ।
ପ୍ରକ୍ରିୟା କଥା କହୁଛନ୍ତି, ପୁରା ସରକାର ଟେଣ୍ଡର ପ୍ରକ୍ରିୟାକୁ ଅତି ସ୍ୱଚ୍ଛ, ଅତି ନିର୍ମଳ ଭାବରେ କରିବାକୁ ଯାଉଛନ୍ତି।
ଓକେ, ଆପଣ ବିଶ୍ୱାସ କରନ୍ତୁ ଶ୍ରୀଯୁକ୍ତ ତୁମରାଜ ପଣ୍ଡା, ସ୍ୱଚ୍ଛତା ଆଣିବାକୁ ତ ସରକାର ପ୍ରୟାସ କରୁଛନ୍ତି, ସେ ପ୍ରତିବଦ୍ଧତା ଟିକେ ତ ଦେଖନ୍ତୁ।
ଯଦି ସୁଦୃଢ଼ ଟେଣ୍ଡର ହେବ, ଯାହାଫଳରେ ରାଜକୋଷକୁ ବହୁ ଅର୍ଥ ଆସିବ।
ମତେ ପଚାରୁଛନ୍ତି?
ଆଜ୍ଞା।
ନାଇଁ, ଦେଖନ୍ତୁ ଆଜ୍ଞା, ବିନା ଟେଣ୍ଡରରେ କାମ କରି ବର୍ତ୍ତମାନ ଦେଖିବେ ସବୁ ବିଭାଗରେ ବିନା ଟେଣ୍ଡରରେ କାମ ଚାଲିଛି। ଠିକ୍ ଅଛି, ଆପଣ ଯଦି ଆପଣ ପାରଦର୍ଶିତା ସେଥିରେ ଆସୁଛି ଆପଣ କରନ୍ତୁ।
ଭୁଲ କଥା କହୁଛନ୍ତି, ଭୁଲ କଥା କହୁଛନ୍ତି,
ଆପଣ ଗତକାଲି ଦେଖିଲେ ଖବରକାଗଜରେ ବାହାରୁଛି କେଉଁଝର ଜିଲ୍ଲାରେ ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଟେଣ୍ଡର ହେଇନି, କୋଟି କୋଟି ଟଙ୍କା।
ଭୁଲ କଥା କହୁଛନ୍ତି। କୌଣସି ଆଜ୍ଞା ଇ ମାଇନ୍ସ ଟେଣ୍ଡର ପାଇଁ ହେଇଛି ଆଜ୍ଞା, ଇ ମାଇନ୍ସ ଟେଣ୍ଡର ପାଇଁ ମୋର ବ୍ୟବସ୍ଥା ହେଇଛି।
ଶୁଣନ୍ତୁ, ସେଇଟା କେବଳ ନୁହନ୍ତୁ, ପ୍ରଥମ କଥା ହେଲା ଶୁଣନ୍ତୁ, ମୁଁ କହିଦିଏ
କୌଣସି ବାଲି ଯେଉଁଭଳି ଆପଣ ଚୋରି କରିଥିଲେ, ଆଗାମୀ ମାର୍ଚ୍ଚ ମାସରେ କୋଉଭଳି ଭାବରେ ଟେଣ୍ଡର ଆପଣ ଦେଖିବେ, ଯେଉଁଭଳି ଭାବରେ ବାଲି ଚୋରି କରିଥିଲେ, ବାଲି ଉପରେ ମଧ୍ୟ ଦୃଢ଼ ଟେଣ୍ଡର ଆମର
ଓକେ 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 ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ପ୍ରଧାନ,
ନାଇଁ ନାଇଁ ନାଇଁ, ମୁଁ ଗୋଟେ ଲାଇନ୍ ଖାଲି
କରାଯାଉଛି। ଆପଣ ତା ଟେଣ୍ଡର ହଉନଥିଲା।
ହଁ ଗୋଟେ ଶୀଘ୍ର ଶୀଘ୍ର।
ମୁଖ୍ୟ ଶାସନ
ଫିକ୍ସିଂ ହଉଥିଲା।
ଓକେ।
ଆମ ଟାଇମରେ ଫିକ୍ସିଂ।
ଟିକେ ଶୀଘ୍ର ଶୀଘ୍ର, ହଁ।
ଟେଣ୍ଡରକୁ ସ୍ୱଚ୍ଛ ନିର୍ମଳ କରାଯିବ।
ରାଜେନ୍ଦ୍ର ବାବୁଙ୍କୁ ଗୋଟେ ପ୍ରଶ୍ନ।
ଓକେ, ଜଗଦାନନ୍ଦ ପ୍ରଧାନ ବି ୱେଟ୍ କଲେଣି ଆମକୁ ଆଉ ବେଶୀ।
ଉତ୍ତରଦାୟିତ୍ୱ ମୁଖ୍ୟ ଶାସନ ସଚିବ ଅଲ୍ ଇଣ୍ଡିଆ ସର୍ଭିସ ଗାଇଡଲାଇନ ଭିତରେ ଉତ୍ତରଦାୟିତ୍ୱ ତାଙ୍କର ଅନୁଭବ କରୁଛନ୍ତି। ସେ ଚିଠି ଲେଖିଦେଲେ ଗୋଟେ। ଆଜି ପର୍ଯ୍ୟନ୍ତ ରାଜ୍ୟର ଜନସାଧାରଣ ଦେଖିପାରିଛନ୍ତି କି ଯେ ମୁଖ୍ୟମନ୍ତ୍ରୀ କୌଣସି ମନ୍ତ୍ରୀଙ୍କୁ ଡାକି ତାଗିଦ କରିବାର, କୋଉ ବିଧାୟକକୁ ଡାକି ତାଗିଦ କରିବାର, ଯାହା ଯୋଉମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଛି? ଆଜି ପର୍ଯ୍ୟନ୍ତ?
କୁହନ୍ତୁ ନା କାହା ନାଁରେ? ଆପଣ କୁହନ୍ତୁ। ଏ ତ ପ୍ରଦୀପ ବାବୁ ବସିଛନ୍ତି।
ଆଜ୍ଞା, କଣ ଆଜ୍ଞା ରାଜ୍ୟ ସାରା ଆଲୋଚନା ଚାଲିଛି, ଆପଣ କହିବେ କଣ?
ଏ ତ ପ୍ରଦୀପ ବାବୁ ବସିଛନ୍ତି, ଗୋଟେ ସାମାଜିକ କର୍ମୀ ବସିଛନ୍ତି, ଆରଟିଆଇ କର୍ମୀ।
ଆପଣ କହିବେ କଣ? ମନ୍ତ୍ରୀମାନଙ୍କର ବିଭାଗରେ କଣ ଚାଲିଛି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି?
ଆପଣ କୁହନ୍ତୁ। ଆପଣ କହିଲେ ହବନି ଆଜ୍ଞା।
ମନ୍ତ୍ରୀମାନଙ୍କ ବିଭାଗରେ କଣ ଚାଲିଛି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି?
ଯିଏ 24 ବର୍ଷ ଧରି ଲୁଟ୍ କଲା, ଯିଏ 24 ବର୍ଷ ଧରି ଓଡ଼ିଶାକୁ ଲୁଟ୍ କଲା, ତା କଥାକୁ ଓଡ଼ିଶାବାସୀ ବିଶ୍ୱାସ କରିବେନି।
ସେଗୁଡା କଣ ମୁଖ୍ୟ ଶାସନ ସଚିବ କହିବେ? ବିଭାଗର ସଚିବ କହିବେ? ମୁଖ୍ୟ ଶାସନ ସଚିବ କହିବେ?
ଆପଣ କହିବାର ଅଧିକାର ନାହିଁ।
ମୁଖ୍ୟମନ୍ତ୍ରୀ କାହିଁ କହୁନାହାନ୍ତି?
ଆପଣ ଓଡ଼ିଶାକୁ
ଠିକ, ଠିକ।
ଆପଣ ଦିଲ୍ଲୀରୁ କାହିଁ ଦେଖୁନାହାନ୍ତି?
ଲୁଟ୍ କରିଛନ୍ତି 24 ବର୍ଷ। ଆପଣ କଥାକୁ କୋଉ ଓଡ଼ିଶାବାସୀ ବିଶ୍ୱାସ
ଆପଣ ତ ସବୁ ଜିନିଷ ଦିଲ୍ଲୀରୁ ଦେଖୁଛନ୍ତି। ଏଇଟା କାହିଁ
ହଁ, ଠିକ ଅଛି।
ଆପଣ ସମ୍ପୂର୍ଣ୍ଣ ମିଥ୍ୟା କହୁଛନ୍ତି।
ଆଜ୍ଞା, ଦୁର୍ନୀତିଟାକୁ ନ୍ୟାସନାଲାଇଜ କରିଦେଲେଣି।
ଶ୍ରୀଯୁକ୍ତ ପ୍ରଧାନ।
ଆମ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଗୋଟେ ଦକ୍ଷ ମନ୍ତ୍ରିମଣ୍ଡଳ
ସୁଶାସନର ନୂଆ ପରିଭାଷା,
ଓକେ, ଶ୍ରୀଯୁକ୍ତ ପ୍ରଧାନ।
ମନ୍ତ୍ରିମଣ୍ଡଳ ଚାଲିଛି।
ଦୁର୍ନୀତି ପାଇଁ ନୀତି ଚାଲିଛି।
ଓଡ଼ିଶାକୁ ସୁଶାସନ ଆଜି ଲୋକ ଆମ ସାଙ୍ଗରେ ଅଛନ୍ତି।
ଅଙ୍କ କଷା, ଅଙ୍କ କଷୁଥାଅ।
ହଁ, ଟିକେ ସହଯୋଗ କରନ୍ତୁ, ପ୍ଲିଜ।
ଓଡ଼ିଶାବାସୀ
15 ମାସ ହେଲା ଅଙ୍କ କଷା ଚାଲିଛି ଦୁର୍ନୀତି ପାଇଁ।
ଓକେ। ଶ୍ରୀଯୁକ୍ତ ତୁମନାଥ।
ସୁଶାସନର ନୂଆ ପରିଭାଷା।
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଟିକେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ପ୍ରଧାନ, ଜଗଦାନନ୍ଦ ପ୍ରଧାନ ଆମ ସହିତ କଂଗ୍ରେସ ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଯୋଗଦା ରାଜେନ୍ଦ୍ର ପଣ୍ଡା କହିଲେ ଯେ ଆପଣ ଏମିତି ଦୁର୍ନୀତି କରିକିରି କେନ୍ଦ୍ର ଏବଂ ରାଜ୍ୟରୁ ବିଦା ହେଇଛନ୍ତି, ଆପଣଙ୍କ ଯେତେବେଳେ ସରକାର ଥିଲା ସେତେବେଳେ ଏତେ ଦୁର୍ନୀତି ଥିଲା, ତେଣୁ ଆପଣଙ୍କର କେଉଁ ନୈତିକତା ରହିଲା ଯେ ଆପଣ ଦୁର୍ନୀତି ବିରୋଧରେ ଲଢ଼େଇ କରିବା କଥା କହୁଛନ୍ତି?
ବିଜେପିର ଇଏ ଆରୋପ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କପୋଳକଳ୍ପିତ। ଇଏ ଏମାନେ ଭୋଟକୁ କେମିତି ହାତେଇବେ, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଇଏ ବାରମ୍ବାର ପ୍ରତି ସମୟରେ କଂଗ୍ରେସ ଉପରେ ଦୋଷାରୋପ କରି ଆସିଛନ୍ତି ଯେ କଂଗ୍ରେସ ଦୁର୍ନୀତି କରୁଛି। ଆପଣ ବର୍ଷ ଭିତରେ ଜାଣିଗଲେଣି ଓଡ଼ିଶାବାସୀ ଯେ କଂଗ୍ରେସରୁ ସ୍ୱର ଉଠେଇକି ଦୁର୍ନୀତି ବିରୁଦ୍ଧରେ ଆଜି ଓଡ଼ିଶାରେ ଲୋକମାନେ ଯେମିତି ତ୍ରାହି ତ୍ରାହି ଡାକିଲେଣି, ଏ ବିଜେପି ସରକାର ଯେମିତି ଭାବରେ ଦୁର୍ନୀତି ହଉଛି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆପଣ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଜାଣିଗଲେଣି। ଆପଣ ଦେଖୁଥିବେ କିଭଳି ଭାବେ କଂଗ୍ରେସ ପ୍ରତି ଗୋଟେ ମାହୋଲ ସୃଷ୍ଟି ହେଉଛି ସମଗ୍ର ରାଜ୍ୟରେ। ଡକ୍ଟର ଦାସଙ୍କ ନେତୃତ୍ୱରେ ଆମର ଯେ ପିସି ସଭାପତି, ସେ କିଭଳି ଭାବେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଆପଣ ନିଜେ ଦେଖନ୍ତୁ, ନିଜେ ଅନୁଭବ ହିଁ କରିପାରୁଛନ୍ତି ଓଡ଼ିଶାବାସୀ। ତେଣୁ ଆପଣ କଂଗ୍ରେସକୁ ଦୋଷାରୋପ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ ଯେ ପ୍ରଥମେ ଅନୁରୋଧ ତ ନୁହଁ, ଆପଣମାନଙ୍କୁ ଗୋଟେ ସଜେଷ୍ଟ କରାହଉଛି କଂଗ୍ରେସ ତରଫରୁ, ଯେତେ ନିର୍ବାଚିତ ପ୍ରତିନିଧି ବିଧାୟକ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସମସ୍ତେ କ୍ଲିନ ହବା ଦରକାର। ତାଙ୍କୁ ନେଇକି ଗୋଟେ ଆପଣ ୱାର୍କସପ କରନ୍ତୁ କିଭଳି ଭାବରେ ସେମାନେ ଦୁର୍ନୀତି ମୁକ୍ତ ହେବେ, ତାପରେ ଯାଇ ଆପଣ ସ୍ୱଚ୍ଛ ଶାସନ କଥା କହିବେ।
ଓକେ, ତ କଠୋର କାର୍ଯ୍ୟାନୁଷ୍ଠାନ ବା ଜିରୋ ଟଲରାନ୍ସର ନୀତି ଆପଣେଇଲେ ହିଁ ବୋଧହୁଏ ଦୁର୍ନୀତିକୁ ରୋକାଯାଇପାରିବ କିଛି ମାତ୍ରାରେ।
କେବଳ ଅମଲାତନ୍ତ୍ର କେବଳ ଅମଲାତନ୍ତ୍ର।
ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ସାର୍, ଅତି ସଂକ୍ଷେପରେ। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ।
ନାଇଁ, ମୁଁ ଯେହେତୁ ଗୋଟେ ହଁ, ଦୀର୍ଘ ବର୍ଷ ଧରି ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଶାସନ ଚାଲିଥିଲା ଏବଂ ତାକୁ ପ୍ରତିହତ କରିକିରି ଓଡ଼ିଶାବାସୀ ଗୋଟେ ନୂଆ ସରକାର ଆସିଛନ୍ତି। ତେଣୁ ଆମେ ସଦାବେଳେ ଆଶାବାଦୀ ହବୁ ଏ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ୍ୟଶୀଳତା ଅବଲମ୍ବନ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ପ୍ରିଭିୟସ ସରକାର ସମୟରେ ଯେତେ ସବୁ କରପସନ ହେଇଛି ତାର ତଦନ୍ତ କରାନ୍ତୁ, ଏସ୍ଆଇଟି ଲେଭେଲ ଏନକ୍ୱାରି କରନ୍ତୁ। ବହୁତ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ବି ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି ଆର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରିକି ତଦନ୍ତ କରାଯାଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସରକାର କରିନାହାନ୍ତି। ତଥାପି ଆମେ ବିଶ୍ୱାସ କରୁଛୁ ସରକାର କରିବେ ଏବଂ ତୁରନ୍ତ ଲୋକାୟତ ଅନୁଷ୍ଠାନ ଗଠନ କରିବେ।
ରାଜେନ୍ଦ୍ର ପଣ୍ଡା ଏ ଅନୁରୋଧକୁ ପ୍ରଦୀପ ପ୍ରଧାନ ଅନୁରୋଧ କରୁଛନ୍ତି ଯେ ଦୁର୍ନୀତି ବିରୋଧରେ ଲଗାତାର ଲଢ଼େଇ କରୁଛନ୍ତି।
ମୁଁ ଆମ ସରକାର ଉପରେ ବିଶ୍ୱାସ ରଖନ୍ତୁ ପ୍ରଦୀପ ବାବୁ, ନିଶ୍ଚିତ ଭାବରେ ଆ ଉପରେ ନିଶ୍ଚିତ ଭାବରେ ଆମ ସରକାର ଦୃଢ଼ ପଦକ୍ଷେପ ନିଶ୍ଚିତ ଖୁବ୍ ଶୀଘ୍ର।
କେବେ ହବ କୁହନ୍ତୁ ନା? 15 ମାସ ହେଇଗଲା।
ଆଜ୍ଞା, ଖୁବ ଦୁର୍ନୀତିକୁ ରାତାରାତି ରୋକାଯାଇ ପାରିବନି।
ଗତକାଲି ସିଏ ଯାହା କହିଛନ୍ତି,
ଦୁର୍ନୀତିକି ରାତାରାତି ରୋକାଯାଇ, ଆମେ ଯୋଉ କାର୍ଯ୍ୟପ୍ରଥା ଆପଣେଇଛୁ, ନିଶ୍ଚିତ ଭାବେ ଧୀରେ ଧୀରେ ଦୁର୍ନୀତି ଉପରେ ରୋକ ଲାଗିବ।
15 ମାସ ହେଲାଣି, ଆପଣ ଗୋଟେ ବଡ଼ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନଟି ଆଶା କରୁଥିଲେ ପ୍ରଦୀପ ପ୍ରଧାନଙ୍କ ଭଳିଆ ସାମାଜିକ କର୍ମୀ, ଯେଉଁମାନେ ଦୁର୍ନୀତି ବିରୋଧରେ ଲଗାତାର ଭାବରେ ଦଶନ୍ଧି ଦଶନ୍ଧି ଧରିକି ଲଢ଼େଇ କରୁଛନ୍ତି।
26 ଜଣ 26 ଜଣ ମାନେ ଯୋଉମାନେ ଦୁର୍ନୀତିକର ବଡ ବଡ ଅଧିକାରୀ, ତାଙ୍କ ସାଙ୍ଗରେ ରହିବେ।
ତାମାନେ ତ ଦୁର୍ନୀତି ହଉଛି।
ଯୋଉଟା ଗତ ସରକାର ତ ଗୋଟେ ବର୍ଷରେ ଦୁର୍ନୀତି ହେଇନଥିଲା, ତାଙ୍କୁ ଆମେ ଧରିଛୁ।
ମାନେ 15 ମାସ ଭିତରେ ପୁରା କିଛି ଦୁର୍ନୀତି ହେଇନି।
ନିଶ୍ଚିତ ଭାବରେ ସରକାର ମାନେ ଅଫିସର ମାନେ ଡରିଲେନି ଯୋଉଭଳି ଭାବରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ
ରାଜେନ୍ଦ୍ର ବାବୁ, ଏବେ ଯୋଉ ନିଯୁକ୍ତି ଦେଇଛନ୍ତି, ଯାହା ଆମେ ଦେଖୁଥିଲୁ ଗତକାଲି ଗଣମାଧ୍ୟମରେ ଯୋଉ କମିଶନରେ, ସେଥିରେ ଯୋଉ ଦୁର୍ନୀତି ହେଇଛି।
ଠିକ ଅଛି।
ଆପଣ ନିଯୁକ୍ତି ଆପଣଙ୍କ ଟାଇମରେ ଚାକିରି ଥାର୍ଡ ଫ୍ଲୋରରେ ନିଲାମ ହଉଥିଲା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ଦେଖିବା କଥା ଯେ ଦୁର୍ନୀତିକୁ ନେଇକରି ସରକାରଙ୍କର
ଆଉ ସେ ଥାର୍ଡ ଫ୍ଲୋରରେ ନିଲାମ ହଉନି।
ପଚାରି ଦିଅନ୍ତୁ ପ୍ରଦୀପ ବାବୁ।
ଜିରୋ ଟଲରାନ୍ସ ନୀତି ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ।
ଚାକିରି ନିଲାମ ହଉଥିଲା। ଆଉ ହଉନି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନା ବା ବିତର୍କକୁ ଆମେ ଏଇଠି ସାରୁଛେ।